ଶରଣାଗତ ଦୀନାଥ ପରିତ୍ରାଣଂ ପରାୟଣୀ, ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ଇଏ ପରିଚୟ ଉପରେ ଇଏ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ସୁରେଶ ମାହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟିଏ। ଅସ୍ଥିରଂ ଜୀବିତಂ ଲୋକେ ଅସ୍ଥିରଂ ଧନ ଯୌବନଂ ଅସ୍ଥିରଂ ପୁତ୍ର ଦାରଦಂ ଧର୍ମ କୀର୍ତ୍ତି ସଜୀବିତ। ମନୁଷ୍ୟ ଏ ସଂସାରରେ ଜନ୍ମଗ୍ରହଣ କରିଛି ସତ, କିନ୍ତୁ ମୃତ୍ୟୁ ତାର ହେଉଛି ଅନିବାର୍ଯ୍ୟ। ସଂସାର ମଧ୍ୟରେ କେବଳ ସତ୍ୟ ହେଉଛି ଏ ମୃତ୍ୟୁ। ଅସ୍ଥିରಂ ଜୀବିତମ ଲୋକେ, ଏ ମୃତ୍ୟୁ ଏ ମର୍ତ୍ତ୍ୟପୁରରେ କୌଣସି ଲୋକ ବା ପଶୁ ପକ୍ଷୀ ଜନ୍ମଗ୍ରହଣ ଯଦି କରିଛନ୍ତି, ସେମାନଙ୍କର ମୃତ୍ୟୁଟା ହେଉଛି ସତ୍ୟ। ଅନ୍ୟ ଲୋକ ମରିଯାଉଛି, ଆମେ କିନ୍ତୁ ଅନେକ କାନ୍ଦୁଛେ, କିନ୍ତୁ ସେ ଜାଣିପାରେନି ଦିନେ ମୋର ମୃତ୍ୟୁ ହେବ। ନିଜ ପାଇଁ କି ସେ କୌଣସି ଦିନ ଦିନେ ହେଲେ ବି ସେ ବା କାନ୍ଦିନି। ଜୀବ ଯେ ମୃତ୍ୟୁର ଅଧୀନ, ନ ଜାଣେ ଏହା ମୂର୍ଖ ଜନ, ନ ଜାଣେ ଏହା ମୂର୍ଖ ଜନ। ସଂସାର ଭିତରେ ଦିନେ ଯେଉଁଦିନ ଆମେ ଏ ସଂସାରରୁ ବିଦାୟ ନେଇଯାଉଥିବା, ସେଦିନ ମୋ ପାଇଁ ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ସ୍ୱାମୀ ସମସ୍ତେ କାନ୍ଦିବେ। କିଛି ଦିନ ପାଇଁ ଇଏ ବା କାନ୍ଦନ୍ତି, କିନ୍ତୁ ଯେତେବେଳେ କାନ୍ଦୁଥିବେ ସେଦିନ ମଣିଷ ସେଦିନ ଯଦି ଭଲ କାର୍ଯ୍ୟ କିଛି ବାପା କରିଥାଏ, ସେ ହସି ହସିକିନା ବିଦାୟ ନେଉଥିବ। ପିଲାଟି ଯେତେବେଳେ ଜନ୍ମଗ୍ରହଣ କରେ, ସେ କାନ୍ଦେ, ଅନ୍ୟମାନେ ହସନ୍ତି। ମା ବାପମାନେ ମିଠା ଖୁଆଖୁଇ ହେଇକି ହସୁଥିବେ। ସେଦିନ ସେ ପିଲାଟି କହେ, ମୁଁ ଦିନେ ଏଭଳି ଭଲ କାର୍ଯ୍ୟ କରିବି, ଦିନେ ମୁଁ ହସି ହସି ଯାଉଥିବି, ତମେ ସେଦିନ ମୋ ପାଇଁ ସମସ୍ତେ କାନ୍ଦୁଥିବ। ମର ମର ସବ କୋଇ କହେ, ମର ମର ସବ କୋଇ କହେ, ମରନା ନ ଜାନେ କୋଇ, ମରନା ନ ଜାନେ କୋଇ। ଏକ ବାର ऐसा ମର କି, ଏକ ବାର ऐसा ମର କି, ଫିରି ମରନା ନ ଯାଇ, ଫିରି ମରନା ନ ଯାଇ। ମଶାଣିକି ନେଇଯାଉଥିବେ ସତ, କିନ୍ତୁ ଜ୍ଞାତି ବନ୍ଧୁ କୁଟୁମ୍ବ ମାନେ ସେଦିନ ତମକୁ ଅଗ୍ନି ମଧ୍ୟରେ ଦାହ କରିଦେବେ। ଘରେ ଯଦି ନିଆଁ ଲାଗିଯାଉଛି, ସାଙ୍ଗେ ସାଙ୍ଗେ ଦମକଳକୁ ବା ଡକେଇ ପଠାନ୍ତି। କିନ୍ତୁ ସେଦିନ ତମ ଦେହରେ ନିଆଁକୁ ଇଏ ଲଗେଇବେ। ଆଉ ଯଦି ପୋଡ଼ି ହେଉନଥିବ, କିରୋସିନି ତେଲ ଢାଳିକିନା ତମକୁ ସେଦିନ ଇଏ ପୋଡ଼ି ଦଉଥିବେ। ଶୀଘ୍ର ଇଏ ପୋଡ଼ି ହେଇଗଲେ ଆମେ ଘରକୁ ଯିବୁ। ଶେଷରେ ଖଣ୍ଡିଏ ହାଡ଼ଟିଏ ଆଣିବେ। ସେ ହାଡ଼ଟିକି ରଖିବା ପାଇଁ କି ତମକୁ ଘରେ ବି ସ୍ଥାନ ଦେବେନି। କହିବେ, ଏ ହେଉଛି ଗୋଟାଏ ଇଏ ପ୍ରେତ ହାଡ଼। ମୁଁ ଅନେକ ଧନ ଉପାର୍ଜନ କରିଥିଲି, ପୁରୀରେ ଇଏ କୋଠା କଲି, କଟକରେ କୋଠା କଲି, ଭୁବନେଶ୍ୱରରେ କୋଠା କଲି, କଟକରେ 5 ମାଲା ବିଲ୍ଡିଂ କରିଦେଲି, କିନ୍ତୁ ହେଲେ ଲାଭ କ'ଣ ମିଳିଲା? ଏ ହାଡ଼ ଖଣ୍ଡିକ ରଖିବା ପାଇଁ ଆଜି ସେ ଘରେ ମଧ୍ୟ ସ୍ଥାନ ବି ଦେଲେନି। ସଂସାର ତେରା ଘର नहीं, संसार तेरा घर नहीं, दो चार रहे न यहाँ, दो चार रहे न यहाँ, कर स्यात अपनी राज्य की, कर स्यात अपनी राज्य की, सो राज्य निष्कंठ जहाँ, सो राज्य निष्कंठ जहाँ। ଏ ସଂସାର ଭିତରେ ଯେତେ ବିଲ୍ଡିଂ ଆମେ ତିଆରି କରିଛେ, କେଉଁଠି ହେଲେ ହାଡ଼ ଖଣ୍ଡିକ ରଖିବାର ଆଜି ରହିବାର ସ୍ଥାନ ବି ନାହିଁ। କିନ୍ତୁ ଆମେ ଆସିଛେ କେତେ ଦିନ ପାଇଁ ଇଏ କୁଣିଆ ହେଇକି, ତାପରେ ଆମ ନିଜ ଘରକୁ ଆମେ ଇଏ ଚାଲିଯାଉ ଯେଉଁଦିନ ଯିବା। ତେଣୁ କିଛି ଧର୍ମ କାର୍ଯ୍ୟ କରିକି ଯାଇଥାନ୍ତୁ। ଭଲ ଧର୍ମ କାର୍ଯ୍ୟ ଯଦି କିଛି ଇଏ କରିଥିବେ, ସେଇ ହେଉଛି ଆପଣମାନଙ୍କ ପାଇଁ ଜୀବିତ। କିନ୍ତୁ ଇଏ ଧନ ଜୀବିତ ନୁହେଁ କି ଇଏ ପୁତ୍ର, ସ୍ତ୍ରୀ, ଝିଅ ଏମାନେ ବି ମୋର ବା ନିଜର ନୁହନ୍ତି। ମୋ ଜୀବନ ବି ଇଏ ନିଜର ନୁହେଁ। କେବଳ ନିଜର ହେଉଛି କେବଳ ଧର୍ମ। ତେଣୁ ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ସଂସାର ମଧ୍ୟରେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଆମେ କେତେ ତପସ୍ୟା କରି କରି ଭଗବାନ ଆମକୁ ଗୋଟିଏ ମନୁଷ୍ୟ ଜନ୍ମଟିଏ ଦେଇଛନ୍ତି। ଏ ଜନ୍ମ ହେଉଛି ଗୋଟିଏ ସୁଲଭ ଜନ୍ମ। ଏ ଜନ୍ମ ପାଇକି ଆପଣମାନେ କିଛି ଯଦି ଆମେ ଧର୍ମ କାର୍ଯ୍ୟ କରିଥିବା, ସେଇ ହେଉଛି ଆମ ପାଇଁ ସତ୍ୟ, ଚିରନ୍ତନ ହିଁ ସତ୍ୟ। ଏଥିରେ କୌଣସି ଦ୍ୱିବିନ୍ଦ ବି ନାହିଁ। ଏତିକି କହି ମୋର ଇଏ ନୀତିବାଣୀକୁ ଇଏ ଶେଷ କରୁଛି। ମୋ ନୀତିବାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବା ଶ୍ରବଣ କରୁଥିବେ, ଆପଣଙ୍କ ଜୀବନ ବି ଇଏ ଧନ୍ୟ ହେଇଯିବ। ଆଜିକାର ଅନୁଚିନ୍ତା, ବୁଧବାର ଦିନ ଇଏ କିନ୍ନରକୁ ଯଦି କୌଣସି ବସ୍ତ୍ରଟିଏ ଇଏ ଦେବେ, ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ଇଏ ବଢ଼ିବ। କିନ୍ନରମାନଙ୍କୁ ଯଦି ବୁଧବାର ଦିନ ବସ୍ତ୍ରଦାନ ଦିଅନ୍ତି, ଆପଣମାନଙ୍କର ଘରେ ଧନ ଜନ ଗୋପଲକ୍ଷ୍ମୀ ବଢ଼ିବ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।